ଅନୁଭବର ବକ୍ତବ୍ୟ। ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି କି। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକରୁ ଧଣ୍ଡାମୁଣ୍ଡା ଗ୍ରାମରୁ ସଙ୍ଗୀତା ଥନାପତି।
କ'ଣ ନାଁଟି?
ସଙ୍ଗୀତା ଥନାପତି।
ସଙ୍ଗୀତା ମହାପାତ୍ର?
ଥନାପତି, ସଙ୍ଗୀତା।
ସଙ୍ଗୀତା ସେନାପତି। ଆଉ ଥରେ ନାଁ କହିଲେ।
ସଙ୍ଗୀତା ଥନାପତି।
ନାଁଟା କ୍ଲିୟର। ଆଜି ମହାପ୍ରସାଦ ଖାଇଛ ନା ନାଇଁ ଦ୍ୱିପହରେ?
ଖାଇଛି। ସଙ୍ଗୀତା ଥନାପତି।
ସଙ୍ଗୀତା ସେନାପତିଟାକୁ ସେ ଏରା ଗୋଟେ ସେନାର ପତି ଇଏ, ଆଉ ଇଏ ସେନାପତିଟାକୁ ଲୁଚେଇ ଦଉଛନ୍ତି ଶହଟାକୁ। ଆଉ କିଛି ଅସୁବିଧା ନାହିଁ, ଜଣ ଜଣଙ୍କର ସେମିତି ପାଟି ଲାଗେ। ଆଚ୍ଛା ମା, କ'ଣ କେମିତି ରହିଛି ଅନୁଭୂତି କହିଲେ ଟିକେ।
ଅନୁଭୂତି, ଏ 2 ମାସ ଆଗରୁ ମୋର ସ୍ୱାମୀର ଦେହ ଖରାପ ଥିଲା। ସେ ୱାଲ୍ଟିୟର ଗଲେ ଆଉ ସେଠାନେ ଅପରେସନ୍ ଲାଗ୍ବା ବୋଲି କହୁଥିଲେ। ତାପରେ କାଲିଆକେ ଡାକବାରରୁ ନେକ୍ସଟ ଯେତେବେଲେ ଗଲେ ସେତେବେଲେ ଅପରେସନ୍ ନି ଲାଗେ, ମେଡ଼ିସିନରେ ଭଲ ହେଇଯିବା ବୋଲି କହିଲେ। ସେଇଟା ମୋର ବଡ଼ ଅନୁଭୂତି। ଆର ଦୁଃଖର କଥାଟେ, ମୋର ଘରେ ପୁଅଟେ ହେଇକରି ଖରାପ ହେଇଗଲା, ଝିଟେ ହେଇକରି ଖରାପ ହେଇଗଲା, ଆଉ ଗୋଟେ ଝିଅଟେ ଅଛି, ସେଟା କାଲିଆ ମହାପ୍ରଭୁକେ ଜଣାବାର୍ ଲାଗି ମୁଇଁ ଆସିଥିଲି।
ଓ, ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ?
ଜଣେ, ହଁ, ଜଣେଇଛି।
ସବୁଦିନ ସକାଳୁ ଉଠିକି ନିର୍ମାଲ୍ୟ ଟିକେ ପାଉଛନ୍ତି?
ହଁ, ସବୁଦିନ ଦେଖୁଛ। ମୋର ଶାଶୁ ସବୁଦିନ ସକାଳୁ ରାତି 10 ବଜେ ତକ ମୋର ଶାଶୁ ଘରେ ବସିକରି ସେ ଅନୁଭୂତି।
ଗାଧୁଆ ପାଧୁଆ ସାରି, ଠାକୁରଙ୍କ ଦର୍ଶନ ପୂଜାପୂଜି ସାରି ଆପଣ ନିର୍ମାଲ୍ୟ ଟିକେ ପାଉଛନ୍ତି ନା ନାହିଁ?
ହଁ, ପାଉଛି, ମୁଁ ବି ପାଉଛି। ମୋର ଶାଶୁ ବି ସେ ସବୁଦିନ ଏଇଟା ଦେଖନ୍ ଆର୍ ଏହା ବି ଦେଖୁଥିବେ। ଆର୍ ସେ ପୁରା ଆସି ତ ନି ପାରନ୍ତି ଠାନକେ, ତାଙ୍କର ହଁ ଗୋଡ଼ ଏଇଟା ଅପରେସନ୍ କରାହେଇଥିଲା ବେଲେ ସେ ସବୁବେଲେ ବସିକରି ଏଇଟା ଦେଖୁଛନ୍। ହଁ।
ସମସ୍ତେ ଚାହିଁଛନ୍ତି ଜଗନ୍ନାଥ ପ୍ରେମୀ ମାନେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଚରଣ ତଲେ ତାଙ୍କର
ଭକ୍ତି ନିବେଦନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଅଗ୍ରଜା ନାୟକ, ରାଉରକେଲାରୁ ଆସିଛୁ।
ବଢିଆ ନାଁଟିଏ କହିଲେ, କ'ଣ ଅଗ୍ରଜା?
ଅଗ୍ରଜା ନାୟକ।
ଅଗ୍ରଜା ନାୟକ। ମା, ମୁଁ ଆଉ ତାର ଡେଫିନେସନ କରେ। ଆପଣଙ୍କ ନାଁ ଯୋଉ ଅଗ୍ରଜା ହେବାର କାରଣ କ'ଣ?
ବାପା ମାଙ୍କର ମୁଁ ପ୍ରଥମ ସନ୍ତାନ, ତେଣୁକରି ମୋ ନାଁ ଅଗ୍ର, ରାମଙ୍କର ନାଁ ହେଲା ଅଗ୍ରଜ, ତେଣୁକରି ମୁଁ ଝିଅ ବୋଲି ମୋ ବାପା ଦେଇଥିଲେ ତାଙ୍କ ମୋ ନାଁ କ'ଣ ଅଗ୍ରଜା।
ଯାହା ବଢିଆ ନାଁଟିଏ, ବଢିଆ। ବାସ୍ତବରେ କହିବାକୁ ଗଲେ ଆଦିଶକ୍ତି ମା ମହାମାୟା ଏ ଉଦ୍ଦେଶ୍ୟରେ ଅଗ୍ରଜା, ଯେହେତୁ ଆଦିଶକ୍ତି ଆଦି ଦେବ ଏସବୁ ନ୍ୟାୟରେ, ତେଣୁ ଝିଅ ଯେହେତୁ ଅଗ୍ରଜା ନାଁ ଦେଲେ, ଆଗକୁ ଆସିଛ, ବହୁତ ସୁନ୍ଦର। ଆଚ୍ଛା ମା, କ'ଣ କେମିତି ରହିଛି ଅନୁଭୂତି?
2007ର ଘଟଣା। ଆମେ ବାହାରିଥିଲୁ ପୁରୀ ଆସିବୁ ବୋଲି, ପୁଅ, ମୁଁ, ହଜବେଣ୍ଡ ଆସିଥିଲୁ, କିନ୍ତୁ ଆମର ଦେଢ଼ଶୁର ଏକ୍ସପାୟାର୍ଡ କରିଗଲେ। ଆଉ ଖବରଟା ଆମେ ଜାଣିନଥିଲୁ। ଟ୍ରେନ୍ କ୍ୟାନସଲ୍ ହେଲା ଟିକେଟ୍, ବସ୍ ବି କ୍ୟାନସଲ୍ ହେଲା ଟିକେଟ୍। ଲାଷ୍ଟକୁ ଖବରଟା ଜାଣିଲୁ ଯେ ଦେଢ଼ଶୁର ନାହାନ୍ତି। ଆଉ ମୁଁ ତ ଭାବିଲି ଜଗାଙ୍କର ଏଇ ମାନେ ତାଙ୍କର ଇଚ୍ଛା ନାହିଁ, ଡୋରି ନାହିଁ, ତେଣୁକରି ଇଏ ଗୋଟେ ଆମକୁ ଅଶୁଚି ସୂଚନା ଦେଲେ, ଆଉ ଆସିପାରିଲୁନୁ। ତାପରେ 2008ରେ ମୋର ବହୁତ ବଡ଼ ମାନେ ବ୍ରେନ୍ ହାମରେଜ୍ ହେଇଥିଲା। ସେତେବେଳେ ହଜବେଣ୍ଡ ଥିଲେ, କହିଲେ ସନାତନ ରଥଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଆଉ ସେତେବେଳେ କହିଲେ ଯିବ କି, ଚାଲ ଯିବା ପୁରୀ ଯିବା ଆଉ ଜଗା ଦର୍ଶନ କରିବା, ଜଗା ଦର୍ଶନ କରିକି ଆମେ ମେଡ଼ିସିନ ନେଇକି ଡକ୍ଟରଙ୍କୁ ଦେଖେଇକି ଆସିବା। ଆଉ ଆସିଲୁ, ଜଗନ୍ନାଥଙ୍କ ଡୋରି ଲାଗିଲା, ଦର୍ଶନ କଲୁ, ମେଡ଼ିସିନ ନେଇକି ଘରକୁ ଗଲୁ। ଇଏ ଗୋଟେ ମୋର ଅନୁଭୂତି, ମୁଁ ନିଜେ ଅନୁଭବ କରିଛି।
ତାହେଲେ ସେଦିନ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଗଲେ।
ଏଇ ବର୍ଷ ବି ଆଜ୍ଞା ଆମେ 3 ଥର ଆସି ସାରିଲୁଣୁ, ଜାନୁଆରୀରେ ଥରେ, ମାର୍ଚ୍ଚରେ ଥରେ, ଆଉ କାଲି ଆସିଛୁ ଥରେ। ଆଉ ମୋର ବହୁତ ଇଚ୍ଛା ହୁଏ, ଆଉ ଆପଣଙ୍କର ମାନେ କହିବା ଶୈଳୀ ଏ ତ ମୋତେ ବହୁତ ଭଲ ଲାଗେ, ବହୁତ ପସନ୍ଦ ଲାଗେ।
ମା, ଇଏ ହେଉଛି ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ସିଂହ ଦ୍ୱାର। ଏଠି ମୁଁ ବୋଲି କିଛି ଗୋଟେ ନାହିଁ, ଏଠି ସବୁ ମହାପ୍ରଭୁଙ୍କ ଇଚ୍ଛା। ତେବେ ଗୋଟିଏ ଶ୍ରେଷ୍ଠ କଥା ହେଉଛି, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କ'ଣ, ସମସ୍ତେ ମାନେ ଜଗାଙ୍କର ଲୀଳା ଆଉ ତାଙ୍କର ଅନୁଭୂତିକୁ ସେ ଇଏ କରନ୍ତୁ। ଆଉ ଜଗନ୍ନାଥଙ୍କ ଛଡ଼ା ଆମର ଦୁନିଆରେ କିଛି ନାହିଁ, ସିଏ ହିଁ ସର୍ବସଖା ଆଉ ସ୍ୱାମୀ। ଯାହା ଭାବିବେ ତାଙ୍କୁ ସମର୍ପି ଦେଲେ ଆମେ ତାଙ୍କ ଦେହରେ ଲୀନ ହେଇଯିବା।
ବଢ଼ିଆ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5:30 ହେଲେ ଖୋଲେ, 3 ଥର ଅନୁଭୂତି ବି ଦେଖେ। ସକାଳ 5:30, ଏ ଯୋଉ 9:30ରେ ଥରେ, 1:30ରେ ଥରେ, ଆଉ ସନ୍ଧ୍ୟା 6:30ରେ ଥରେ। ମୋତେ ତ ଆଉ କିଛି ଇଏ ଲାଗେନି, ନ୍ୟୁଜ୍ ଟିକେ ଦେଖେ, ନମିତା ମ୍ୟାମ୍, ସୀତାରାମ ସାରଙ୍କର ମାନେ ବହୁତ
ହଁ, ହଉ, ମାନେ ଇଏ ତ ବଢ଼ିଆ କଥା। ତେବେ ଆପଣ ଯଦି ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଜି ଏପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପୁସ୍ତକ ଦିଆ ହେଉଥିଲା। ପୁସ୍ତକ ନେଇକି ଆପଣ ଯିଏ ଯୋଉଠି ଯାହା ରଖୁଥିଲେ। ଆଜି ଯେମିତି କହିଲେ ଆପଣ, କେତେ ଭୋର 4ଟାରେ ମହାପ୍ରଭୁଙ୍କ କବାଟ ଦ୍ୱାର ଫିଟା ଏବେ ହେଉଛି, ଆପଣ ଟିଭି ଖୋଲନ୍ତି। ଆଜି ଗୋଟେ ଜିନିଷ ଆପଣ ଟିକେ ଦିଆହେଉଛି ଜୟ ଜଗନ୍ନାଥ ପରିବାର ତରଫରୁ, ଆକୁ ନେଇକି ସିଧାସଳଖ ଘରେ ଇଏ ଦର୍ଶକ ବନ୍ଧୁ ବଡ଼ ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ମାସରେ ଆଜି ଦଶମୀ ତିଥିରେ ସମସ୍ତଙ୍କ ଘରେ ଆଜିର ଦିନରେ ଯିଏ ଅଛନ୍ତି ଏ ସମସ୍ତଙ୍କ ଘରେ ଟଙ୍ଗାଯିବ। ମାନେ ଟାଙ୍ଗିବା କ'ଣ, ସିଧାସଳଖ ନେଇକି ଚିପକେଇବା ପାଇଁ ଇଏ ଷ୍ଟିକରିଂ ଅଛି, ଏଥିରେ ଆପଣ କାନ୍ଥରେ ଚିପକେଇ ପାରିବେ ଏବଂ ମହାପ୍ରଭୁଙ୍କର ଏ ଦର୍ଶନ କରିପାରିବେ। ସୁନ୍ଦର କାର୍ତ୍ତିକ ମାସର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆପଣମାନେ। ତେଣୁ ଇଏ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯାଆନ୍ତୁ ମା, ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଓହୋ, କଣ? ହଉ ହଉ ମା, କଣ ସବୁ?
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, କୋଟି କୋଟି ଜୁହାର ହଉଛି ପ୍ରଭୁ।
ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଯାଜପୁର ଜିଲ୍ଲା ଲହଙ୍ଗାପାଟଣା ଘର, ଶାନ୍ତିଲତା ସାହୁ।
ଶାନ୍ତିଲତା ସାହୁ, ହଉ, ବଢିଆ ନାଁଟିଏ। ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ମୁଁ ଆସିଥିନି ଡିସେମ୍ବର ମାସରେ, ଆଉ ଏ ସ୍ଥାନରେ ତ ଛିଡ଼ା ହେଲେ କିଛି ମନେ ହୁଏ ନା ଜୀବନରେ ମୋର।
ମନେ ହୁଏ ନା, ନା ମନେ ପଡେ ନା?
ମନେ ପଡ଼େ ନା ମୋର।
ଏବେ କଣ ମନେ ପଡୁଛି ମା?
ଏବେ କହିମି, 17-18 ବର୍ଷ ବହୁତ ଅଣ୍ଟା ରୋଗରେ ପୀଡ଼ିତ ହେନି। ସବୁବେଳେ ମନ ଦୁଃଖ କରି କାନ୍ଦେ। ଦିନେ ଶୋଇକିରି କାନ୍ଦିନି, ମାନେ ଜଗା ମୋତେ କାହିଁକି ନେଇଯାଉନା, ମୁଁ ଆଉ ଏ କଷ୍ଟ ସହିପାରିବି ନାହିଁ। ନାତି ମୋର ଗୋଟେ 3.5 ବର୍ଷର ନାତି କହିଲା, ବୋଉ ତୋର କ'ଣ ହେଉଛି? ମୁଁ କହିଲି, ମୋର ତ ଏତେ କଷ୍ଟ ହେଉଛି। ଆଉ କହିଲା, ହଉ। ଆଉ ପାନ ଡାଲାରେ ଆମର ପିମ୍ପେରା ମେଣ୍ଟେ ଥିଲା, ଆଣିକି ମୋତେ ଦେଲା। କହିଲା, ବୋଉ ଏଇଟାକୁ ଖାଇଦେ, ତୋର ଭଲ ହେଇଯିବ। ତାପରେ ଅଧଘଣ୍ଟେ ପରେ ମୁଁ କହିଲି, ଛୋଟ ଛୁଆଟା କାହିଁକି ମୋତେ ଏମିତି ଯାଚିଲା? ସେଠୁ ପିମ୍ପେରା ମେଣ୍ଟେ ଆଣିକିରି ମୁଁ ଭଗବାନଙ୍କୁ ସ୍ମରଣା କରିକି ଖାଇଦେନି। 18 ବର୍ଷର ରୋଗ, ମୁଁ ବହୁତ ସୁସ୍ଥ ହେଇଛି। ବଡ଼ ଦାଣ୍ଡରେ ମୁଁ ଚାଲିକିରି ଆସୁଛି। ଅଗଷ୍ଟ ସେପ୍ଟେମ୍ବର ମାସରେ ଆସିଥିଲି, ବହୁତ ଯନ୍ତ୍ରଣା ପାଉଥିଲି, ମୁଁ କିଛି ମୋର କଷ୍ଟ ଜଣା ପଡ଼ିଲାନି, ଚାଲିକିରି ଆସିନି। ସେଇ ଜଗନ୍ନାଥ ସ୍ୱାମୀ ମୋତେ ଭଲ କରିଛନ୍ତି ମୋ ଅଣ୍ଟା। ପ୍ରଭୁ କୋଟି କୋଟି ଜୁହାର ହେଉଛି ଜଗନ୍ନାଥ।
ମା, କେବେଠାରୁ ଭଲ ହେଲାଣି ଆପଣଙ୍କର ଅଣ୍ଟା?
2 ମାସ ହେଲା ବହୁତ ସୁସ୍ଥ। ମୁଁ ଏ ବଡ଼ ଦାଣ୍ଡରେ ଚାଲିକିରି ଆସିନି, କିଛି ମୋର ଯନ୍ତ୍ରଣା ନାହିଁ। ଏ ଜଗନ୍ନାଥ ସ୍ୱାମୀ ମୋତେ ଭଲ।
18 ବର୍ଷ ହେଲା ଆପଣ ସେ ଅଣ୍ଟା ଯନ୍ତ୍ରଣାରେ ପୀଡ଼ିତା ଥିଲେ?
ତିନି ଡକ୍ଟର ମାନେ କହିଲେ ଅପରେସନ ହେବାକୁ, ମୁଁ ରାଜି ହେଲି ନାହିଁ ଅପରେସନ ହେବାକୁ। ତାପରେ ଭଗବାନ ମୋତେ ପିମ୍ପେରମେଣ୍ଟରେ ଭଲ କରିଛନ୍ତି।
ଅବଶ୍ୟ ସେ ପିମ୍ପରମେଣ୍ଟ ତ ଗୋଟେ ମାଧ୍ୟମ, କିନ୍ତୁ ଏ ମହାପ୍ରଭୁଙ୍କ ଆଶୀର୍ବାଦ। କେମିତି କଣ କଲେ ପିମ୍ପରମେଣ୍ଟ? ପିମ୍ପରମେଣ୍ଟ ଖାଇବାରୁ ଭଲ ହେଇଗଲା?
ଅଧଘଣ୍ଟେ ପରେ ମୁଁ କହିଲି, କାହିଁକି ଛୁଆଟା ପିମ୍ପେରମେଣ୍ଟ ମୋତେ ଯାଚିଲା? ଭଗବାନଙ୍କୁ ଏମିତି ଦେଖେଇକି, ପ୍ରଭୁ ଭଗବାନ ତା ହୃଦୟରେ ମୋତେ କହିଛ, ଏଇଥିରେ ମୋତେ ଭଲ କରିଦିଅ। ଖାଇବା ପରୁ ମୁଁ ପୁରା ସୁସ୍ଥ, ଚଲା ବୁଲା।
ଗୋଟେ ଛୁଆଟେ ଯାଚିଲା?
ନାତି ମୋର ଆର ମାସରେ ଆସିକି ଆପଣଙ୍କ ପାଖରେ ତାକୁ ଛିଡ଼ା କରେଇମି। ନମିତା ମାର ଗୀତ ସବୁ ସେ ଶିଖିଛି।
ନାଇଁ ନାଇଁ, ଇଏ ଯୋଉ 3.5 ବର୍ଷର ନାତି ହଠାତ୍ କଣ ତା ମନକୁ ଢୁକିଲା ଯେ ମା ଟିକେ ପିମ୍ପରମେଣ୍ଟ ଖାଇଦିଅ କହିଲା ନା କଣ କହିଲା?
କାନ୍ଦିଲି ପୁରା, ମୋର ଏମିତି କଷ୍ଟ ହଉଛି, ଭଗବାନ ଜଗନ୍ନାଥ ମୋତେ ନେଇଯା। ତାପରେ ମୋତେ ଆଣିକିରି ସେ ଦେଇଛି, ବୋଉ ଏଇଟାକୁ ଖାଇଦେ, ତୋର ଭଲ ହେଇଯିବ। ଏମିତି ମୋତେ କହିବାରୁ ମୁଁ ଖାଇଲି, ମୋର ଭଲ ହେଇଗଲା।
ବାସ୍ତବରେ ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ କାହା ଦ୍ୱାରା କାହା ମାଧ୍ୟମରେ ଇଏ ଗୋଟେ ସନ୍ଦେଶ। କାରଣ ଯେତେବେଳେ ଶରୀର ଅସୁସ୍ଥ ଲାଗେ, ତାପରେ ମଧ୍ୟବିତ୍ତ ପରିବାର ବର୍ଗଙ୍କର ଯଦି ବଡ଼ ବଡ଼ ଡାକ୍ତରଖାନା କଥା ଚିନ୍ତା ପଡ଼େ, ସେଥିରେ ସେ ରୋଗ କମିବା ପରିବର୍ତ୍ତେ ଆଉ ଦୁଇ ଗୁଣ ବଢ଼ିଯାଏ, ମନ ଭିତରେ ଦୁର୍ବଳ ହେଇଯାଆନ୍ତି। କାରଣ ସେଇଭଳି ଅର୍ଥ ଦରକାର ପଡ଼େ ନା। ଭଗବାନ କରନ୍ତୁ ବଡ଼ ବଡ଼ ଡାକ୍ତରଖାନାକୁ ଯେମିତି ଯିବାକୁ ନ ପଡ଼ୁ। ଆଉ ସବୁଠୁ ତ ବଡ଼ ମହାପ୍ରଭୁ ଅଛନ୍ତି, ଭରସା ରଖନ୍ତୁ। କିନ୍ତୁ ହଁ, ଯଦି ପାରୁଛନ୍ତି ଆପଣ ଚିକିତ୍ସାକୁ ଅବହେଳା କରନ୍ତୁନି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜି ଆସିମ ବୋଲି 4ଟାରୁ ଉଠିକି ଦେଖିଛି। ସବୁଦିନ ମୁଁ ଜୟ ଜଗନ୍ନାଥ ଦେଖେ, ଆପଣମାନଙ୍କ ଅନୁଭୂତି ଦେଖେ, ମଙ୍ଗଳ ଆଳତୀ ଦେଖେ, ଭଜନ ଦେଖେ, ସବୁ ମୁଁ ଦେଖେ। ଯେତେବେଳେ ସମୟ ପାଏ ଟିଭି ଲଗେଇକିରି ମୁଁ ଦେଖେ। ମୋର ଟିଭି ଚାଲୁଥିବ, ମୁଁ କାମ କରୁଥିବି। ମୋର ଗୋଟେ ନାତି ଅଛି, ସେ ମୋତେ ଦେଖେଇଦେବନି।
କାର୍ଟୁନ ଦେଖିବ, ମୁଁ ତାକୁ ଗାଳି କରିମି, ମୁଁ ଜୟ ଜଗନ୍ନାଥ ଦେଖିଲା ବେଳେ ତୁ କଦାଚିତ ଲଗେଇବୁନୁ ତ ତା ସାଙ୍ଗରେ।
ଯାଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ଏବେ ଆଜି ଆପଣମାନଙ୍କୁ ଗୋଟିଏ ଛୋଟ ପୁସ୍ତକ ଦିଆ ହେଉଥିଲା, ଯାହା ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କ ପାଇଁ। ହଁ, କୁହନ୍ତୁ।
ମୋ ସ୍ୱାମୀ ବହୁତ ରୋଗରେ ପୀଡ଼ିତ ହେଉଛନ୍ତି। କିଛି ମୁଁ ମାଗେ ଆସେନା, ଆଜି କହିକିରି ଆସିଥିଲି, ଜଗନ୍ନାଥ ଖାଲି କେବଳ ଦର୍ଶନ ଟିକେ ଦେବ, ମୋ ସ୍ୱାମୀକି ଆରୋଗ୍ୟ କରନ୍ତୁ, ଏତିକି ଆପଣଙ୍କ ପାଖରେ ମୋର ପ୍ରାର୍ଥନା କରୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୋର ଚାରୋଟି ନାତି, ଦି ପୁଅ, ଦି ଜଇଁ, ଭଗବାନ ତାଙ୍କୁ ତମ ବାହୁ ତଳେ ରଖ, ତମ ଭୁଜ ତଳେ ରଖ, ଏତିକି ତମ ପାଖରେ ମୋର କାମନା।
ହଉ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ବୁଝିବେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଏକଥା ଶୁଣି ସାରିଲେଣି। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଇଏ ପୁସ୍ତକ କ'ଣ, ଆମର ତ ପୁସ୍ତକ କହିବା ଅଭ୍ୟାସ ହେଇଯାଇଛି। ଇଏ କ୍ୟାଲେଣ୍ଡର ଆପଣ ନେଇକି ୟାକୁ ଘରେ କାନ୍ଥରେ ଲଗେଇ ଧରନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଧନ୍ୟବାଦ। ଯାଆନ୍ତୁ ମା, ଯାଆନ୍ତୁ, ଆଉ କିଛି ଆବଶ୍ୟକ ନାହିଁ, ସମୟ ସଂକ୍ଷିପ୍ତ, ଯାଆନ୍ତୁ ମା। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ପରିବାର ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସରସ୍ୱତୀ ଦଳେଇ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ, ଆଚ୍ଛା ହଉ। କଣ କେମିତି ଅନୁଭୂତି ରହିଛି ମା, କୁହନ୍ତୁ।
ଅନୁଭୂତି ତ ଢେରେ, କିନ୍ତୁ ଏମିତି ଜଗା ତାଙ୍କର ଡୋରି ନଗେଇଲେ ଯେ ଆଉ ଆମେ ତ କାଲି ସନ୍ଧ୍ୟାବେଳେ ବାହାରିନୁ, ଆଜି ଆସିକି ପହଞ୍ଚିଗନୁ। ଆଉ ମୋ ସ୍ୱାମୀର ପୁରା କାଶ ହେଉଥିଲା, ଆଉ ରାତିରେ ଏତେ ଜୋର କାଶିଲେ ଯେ ମୁଁ ପୁରା ଶୋଇଥିଲି, ଉଠି ପଡ଼ିଲି। ଉଠି ପଡ଼ିକି ପୁରା ହାତ ଟେକିଦେନି ଯେ ପ୍ରଭୁ ଜୟ ଜଗନ୍ନାଥ, ଆଉ କିନ୍ତୁ ମୋ ସ୍ୱାମୀର ଯେମିତି କାଶ ଭଲ ହେଇଯାଉ। କିନ୍ତୁ ସକାଳୁ ହେଲା ବେଳକୁ ପୁରା କାଶ ଛାଡ଼ି ଯାଇଛି।
ଯାହା ହଉ, ମହାପ୍ରଭୁ ଏମିତି କାହାକୁ କେମିତି କୋଉ ଭାବରେ ଦେଖନ୍ତି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁ ଦିନ ଦେଖେ। ଆଉ ଏଇ 4-5 ଦିନ ହେଲାଣି ସେ ଚ୍ୟାନେଲଟା କଟି ଯାଇଛି, ଆଉ ଦେଖି ହେଉନି। ଆଉ ପୁରା ଏକଦମ ମାନେ ଏତେ ମନ ଖରାପ ଯେ ମାନେ ଆମେ ଯିବା ଆଗରେ ଯାଇକି ଠାକୁର ଦର୍ଶନ କରିବା, ଯାଇକି ଜଗାକୁ ଦର୍ଶନ କରିବା।
ସମସ୍ତେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଭଳିଆ ଜଗନ୍ନାଥଙ୍କୁ ଡାକୁଥାନ୍ତୁ ଆଉ ତାଙ୍କର ଏଇ ରଙ୍ଗ ସରିପା ସବୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥଙ୍କୁ ଡାକିକି ଏଇ ରଙ୍ଗ ଜଗନ୍ନାଥଙ୍କ କତିକୁ ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ କ୍ୟାଲେଣ୍ଡର। ଆଜି ଯେଉଁମାନେ ଆସିଛନ୍ତି ସମସ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ କ୍ୟାଲେଣ୍ଡର ଉପହାର, ପୁସ୍ତକ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ, ସହାନୁଭୂତି ଏସବୁକୁ ଦେଖି ଏ କ୍ୟାଲେଣ୍ଡରଟି ଉନ୍ମୋଚନ କରାଯାଇଛି। ନୂଆବର୍ଷ ଉପଲକ୍ଷେ ଆମେ ଆଗାମୀ ମାନେ ଆରମ୍ଭ କରିଦେଇଛୁ, ଆଗୁଆ ଅଭିନନ୍ଦନ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସେବତୀ ସେନାପତି।
ଏ ମା ସେବତୀ ମା, ତମେ ଆକୁ ନେଇ ପଳେଇଲେ ମୁଁ କଣ କରିବି? ହଉ, ନା କୁହ।
ମୁଁ ସେବତୀ ସେନାପତି, ମାଳିପୁରରୁ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆଉ ତାଙ୍କର କ'ଣ କହିବି ଜଗନ୍ନାଥଙ୍କର ଅନୁଭୂତି, ମୁଁ ମୂର୍ଖ ଲୋକ ହେଲେ ତାଙ୍କୁ
ମୂର୍ଖ ଲୋକ କିଏ କହିଲା? ତମେ ମୂର୍ଖ ଲୋକ ବୋଲି କାହିଁ କହୁଛ? ପଣ୍ଡିତ କିଏ?
ସେ ଗରିବ ଶ୍ରେଣୀର ଲୋକ। ଶୁଣନ୍ତୁ, ମୁଁ ଠାକୁରଙ୍କୁ ଡାକି ଡାକି ସବୁବେଳେ, ପୁଅ ଇଞ୍ଜିନିୟରିଂ କଲା, ଭୁବନେଶ୍ୱରରେ ରହିଲା। ଆର ବର୍ଷ ଠାକୁରଙ୍କୁ ମୁଁ କହିଲି କାର୍ତ୍ତିକ ପୂର୍ଣ୍ଣମୀରେ ଯିମି ଧନ, କହିଲା ବହୁତ ନିଶ୍ଚୟ ଯିବୁ। କ'ଣ କହିବି ତାଙ୍କର ଲୀଳା, ସେ କି ମାୟା କଲେ। ମୁଁ କହିଲି ହଉ ଠାକୁର, କେହି ସାଙ୍ଗ ଜଟିଲେ ନା। ମୁଁ କହିଲି ମୁଁ ଆଉ ଯାଇପାରିବି ନା ଠାକୁର ତମ କତିକି ଏ କାର୍ତ୍ତିକ ପୂର୍ଣ୍ଣିମାରେ। ପୁଅ ଆସି ଗେଷ୍ଟ ହାଉସ୍ କରିଛି, ପୁଅ କହିଲା ବହୁତ ଆଜି ଯା। ମୁଁ ରାତି ପାହାନ୍ତାରୁ ଉଠି ଠାକୁରଙ୍କର କି ଲୀଳା, ଆସିଲି, ଦେଖିଲେ ଲମ୍ବା ଲାଇନ୍ ଲାଗିଛି। ମୁଁ କହିଲି କେମିତି ଯିବି ଠାକୁର, କି ମାୟା କଲ ଠାକୁର, କି ମାୟା କଲେ। ମୋ ଆଗରେ 2 ଜଣ ଗଳିକିରି ପଳେଇଗଲେ। ମୁଁ ଗୋଟେ ଗଳିକିରି ପଳେଇ ଆସି ଠାକୁରଙ୍କୁ ମୁଁ ଦର୍ଶନ କରି ଭଲ ଭାବରେ ଗଲି। ଠାକୁରଙ୍କର ମୁଁ କି ଲୀଳା କହିମି, ତାଙ୍କ ଇଏର କୃପାରୁ ମୁଁ
ଗୋଟେ କଥା ଆପଣ କହିଲେ ଆରମ୍ଭରୁ ଆସୁ ଆସୁ ମୁଁ ବଡ ଦୁଃଖରେ ଦିନ କାଟୁଛି, ମହାପ୍ରଭୁଙ୍କ ଉପରେ ସେ ଭରସା ଅଛି?
ସବୁବେଳେ ଭରସା ଥାଇ କାଳିଆ ଉପରେ ଡାକି ଡାକି ନାତିଟି ହେଲା। ଆର ବର୍ଷ କ'ଣ କହିବି ତାଙ୍କ ମହିମା, ମୁଁ ବିଭୋର ହେଇଯାଉଛି। ମୁଁ କିଛି ଛୋଟିଆ ମନରେ କହିପାରୁନି। ତାଙ୍କର ଏତେ ମହିମା, ଏତେ କରୁଣା, ମୁଁ ବାଇଆଣୀ ହେଇଯାଉଛି। ଠାକୁରଙ୍କର କି ଲୀଳା!
ଆଉ ମହାପ୍ରଭୁଙ୍କ କଥାରେ ମାନେ ଭାବ ବିହ୍ୱଳର କଥା ଇଏ। ବେଳେ ବେଳେ ଦୁଃଖ ଆସେ, ସେ ଦୁଃଖକୁ ସହିବା ପାଇଁ ମହାପ୍ରଭୁ ଶକ୍ତି ବି ଦିଅନ୍ତି।
ମାୟାଧର ସେ ଏତେ ମାୟା କରିଛି। ମୁଁ ଆଜି ଚାହିଁନଥିଲି ମୁଁ ଆସି ଜୟ ଜଗନ୍ନାଥ ଏଠି ଆଇ ସିଂହଦ୍ୱାରରେ କହିବି ବୋଲି। ମୁଁ ଠାକୁର ମୋତେ ଏଠିକି ଆଣିଛନ୍ତି, ମୁଁ ଆଜି ଧନ୍ୟ ମନେ କରୁଛି। ଆଉ କ'ଣ ଅଧିକା କହିବି?
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ସେମାନଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
ସମସ୍ତଙ୍କୁ କହିବି, ସମସ୍ତେ ଭଲରେ ରହନ୍ତୁ, ଜୟ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ମୋର ଯେମିତି ମନ କଥା ଶୁଣିଲେ, ସବୁରି ମନ କଥା ବୁଝନ୍ତୁ। ଆଉ ମୁଁ ଅଧିକା କ'ଣ କହିବି ଠାକୁରଙ୍କର?
ବହୁତ ସୁନ୍ଦର କଥା କହିଲେ। ଯେମିତି ମୋ କଥା ଶୁଣିଲେ, ସେମିତି ସମସ୍ତଙ୍କ କଥା ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ କ୍ୟାଲେଣ୍ଡର। ଆଜ୍ଞା ମା, ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ। ଓହୋ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଉ ହେଲା ମା। ଓହୋ, ଆସ ଆସ ଝିଅ। ହଁ, ମଝିରେ ଠିଆ ହେଇଯା। ହଁ, ଠିଆ ହେଇଯା।
ଜଗନ୍ନାଥ ହେ ପ୍ରଭୁ। ମମତା ରାଣୀ ସାହୁ, ଭୁବନ। ମମତା ରାଣୀ ସାହୁ, ଭୁବନେଶ୍ୱର।
ଝିଅ ନାଁ କଣ?
ରାଧିକା ପ୍ରିୟଦର୍ଶିନୀ ରାଉତ।
ହଁ, ଟିକେ ବଡ ପାଟିରେ।
ରାଧିକା ପ୍ରିୟଦର୍ଶିନୀ ରାଉତ।
ପ୍ରିୟଦର୍ଶିନୀ, ବଢିଆ ନାଁ ଟିଏ ନାଁ ଦେଇ ଦେଇଛନ୍ତି। ଆଉ କଣ ପାଠ ପଢୁଛ? କୋଉ କ୍ଲାସରେ? How class you reading?
3।
Class 3. Are you reading class 3? କୋଉ ସ୍କୁଲରେ?
ସରସ୍ୱତୀ କମଳସିନୀ ସରସ୍ୱତୀ ଶିଶୁ ମନ୍ଦିର।
ସରସ୍ୱତୀ ଶିଶୁ ମନ୍ଦିର। ହଉ, ଆଚ୍ଛା ମା, କଣ କେମିତି ଅନୁଭୂତି ଅଛି ଆପଣଙ୍କ?
ଅନୁଭୂତି ତ ପ୍ରଭୁ ଜଗନ୍ନାଥଙ୍କର କେତେ ଅଛି। ପ୍ରଥମେ ଆଗ ନମିତା ମାକୁ, ସୀତାରାମ ସାରଙ୍କୁ ନମସ୍କାର।
ହଉ।
ମହାପ୍ରଭୁ, ତାଙ୍କୁ ଦେଖିଲେ ବି ବାନା ଦେବି ସବୁବେଳେ କହୁଛି, ହେ ପ୍ରଭୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ପୁଅଟାର ନିର୍ବନ୍ଧରୁ ତିନି ପୁଅ, ପୁଅଟାର ଏଇ 6 ମାସ ହେଲା ନିର୍ବନ୍ଧରୁ ବାହାଘର ଭାଙ୍ଗିଗଲା। ଆମ ଅନନ୍ତ ବାସୁଦେବ ହେଇ ନିର୍ବନ୍ଧ ରିଙ୍ଗ ଫେସନ ହେଇ ମନଟା ବହୁତ ଦୁଃଖ ହେଲା। ସେଇ ପତିତପାବନ ଆଗରେ କହୁଛି, ମହାପ୍ରଭୁ ପିଲାଙ୍କ ଉପରେ ଟିକେ ଦୁବ ଚାଉଳ ପକାନ୍ତୁ, ପ୍ରଭୁଙ୍କ ଉପରେ ଟିକେ ଦୁବ ଚାଉଳ ପିଲାଙ୍କ ଉପରେ ପକାନ୍ତୁ, ହାତକୁ ଦି ହାତ କରନ୍ତୁ, ପୁଣି ବାନା ବାନ୍ଧିବି କରିବି, ମନସ୍କାମନା ଟିକେ ପୂର୍ଣ୍ଣ କରନ୍ତୁ। ଏତିକି ମୋର କଥା ଯାଇକିରି।
ମା, ଗୋଟେ କଥା କହିବେ, ଆପଣ ଯୋଉ କହିଲେ ମାନେ କୌଣସି ପ୍ରକାର ନିର୍ବନ୍ଧ ଭାଙ୍ଗିଗଲା। ଆଚ୍ଛା, ନିର୍ବନ୍ଧ ଭାଙ୍ଗିଗଲା ପରେ ଆପଣ କହୁଛନ୍ତି ମହାପ୍ରଭୁ କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ଏ ବିଶ୍ୱାସ ଅଛି, ଭରସା ଅଛି?
ବିଶ୍ୱାସ ମୋର ସଦାବେଳେ ସେଇ ନା, ଇଏ ଗୋଟିଏ କଥା ବା ମୋର ଡେରି କରୁଛନ୍ତି ଆଉ।
ମାନେ ମହାପ୍ରଭୁ ଏ ଗୋଟେ କଥା ଡେରି କରୁଛନ୍ତି, ତଥାପି ଆପଣଙ୍କର ବିଶ୍ୱାସ ଅଛି। କାରଣ କଣ? କଣ ପାଇଁ ବିଶ୍ୱାସ ଅଛି?
ଆଉ ଯାହା ମାଗିଲେ ସବୁ ଦଉଛନ୍ତି। ଗୋଟିଏ ଥର ଯେତିକି ମୋର ସମ୍ଭବ, ବହୁତ ଦୁଃଖରେ ଥିଲି, ଘର ଦ୍ୱାର ହଉ, ଗାଡ଼ି ଘୋଡ଼ା ହଉ। ପ୍ରଥମେ ସାରେ ଆଜିକି 5-6 ବର୍ଷ ହେଲେ ମୋ ପିଲା ପରିବାର ଆମେ 25 ପଇସାର ଔଷଧ ଖାଉନି, ଡାକ୍ତରଖାନା ମାଟି ମାଡ଼ଉନି। ପ୍ରଭୁଙ୍କୁ ବି କହିଛି, ମତେ କହୁଛି ତମ ଦୁଆରକୁ 500 ଥର ନବ, ମୋ ପିଲା ପରିବାରକୁ ମତେ ଗୋଟିଏ ଥର ମେଡ଼ିକାଲ ନବନି। କାହିଁକିନା ତାଙ୍କ ବାପା ଯେତେବେଳେ ମେଡ଼ିକାଲରେ, କଟକ ମେଡ଼ିକାଲରେ ପଡ଼ିଥିଲେ, ସେତେବେଳେ ପିଲାମାନେ 8 ଦିନ ରହିଛନ୍ତି, ତାଙ୍କୁ 8 ବର୍ଷ ପରିକା ଲାଗିଲା। ସେଇ ଦିନଠୁ, ସେ ଗଲା ଦିନଠୁ 8 ବର୍ଷ ହେଲେ ଆମେ ମା ପିଲା ପରିବାର 25 ପଇସାର ଔଷଧ ଖାଉନୁ କି ଡାକ୍ତରଖାନା ମାଟି ମାଡ଼ଉନି। ତାଙ୍କୁ ସେଇଆ କହିଛି, ପ୍ରଭୁ 500 ଥର ତମ ଦୁଆରକୁ ଯିବି, ଥରେ ମତେ ନବନି। ଏତିକି ଯାହା ଟିକେ ମୋର ହବ, ପିଲାଙ୍କର ହଉ, ମୋର ହଉ, ସେଇ ଜଗନ୍ନାଥ ଗୋଟାଏ ଟିଭି ମୁଁ ଯୋଡ଼ିଏ ଲୋକ, ଗୋଟିଏ ଲୋକ ମୁଁ ଯୋଡ଼ାଏ ଟିଭି ପିଲାମାନେ 520 ଟଙ୍କା ଦେଇ ଦେଇଛନ୍ତି, ପାଣି ଯୋଡ଼ାଏ ଟିଭି ଦେଖିବି ଶୁଣିବି। ଜୟ ଜଗନ୍ନାଥ ଗୋଟା ଥରେ, ସିଦ୍ଧାନ୍ତ ଭକ୍ତି ଗୋଟା ଥରେ।
କିନ୍ତୁ ଗୋଟେ କଥା କହିଲେ, ବଢିଆ କଥାଟିଏ, ହେ ମହାପ୍ରଭୁ, ମୁଁ ତମ ପାଖକୁ ପଛେ 500 ଥର ଯିବି, କିନ୍ତୁ ମତେ ମେଡିକାଲକୁ ଯିବାକୁ ସେଠିକି ମତେ ନିଅନି। ଇଏ ଗୋଟେ ଭଲ ବିଶ୍ୱାସ। ଯାହା ହଉ, 8 ବର୍ଷ ହେଲା ମହାପ୍ରଭୁ ଡାକି ନାହାନ୍ତି ମେଡିକାଲ, ଏଇଟା ଗୋଟେ ଭଲ ବଡ ଅନୁଭୂତି।
ସତ, 5 ପଇସାର ଔଷଧ ଆମେ ପିଲା ପରିବାର ଖାଉନୁ। ମତେ ଭାରି ଡର, ଇଞ୍ଜେକ୍ସନ ବି ନେବିନି କି କରିବିନି।
ନାଇଁ, ଏମିତି ରୋଗ ହଉଛି ତାକୁ ଡରିକି ଇଞ୍ଜେକ୍ଟ ନାହିଁ ତ, ମାନେ ରୋଗ ନାହିଁ ମାନେ ଔଷଧ କଣ ଦରକାର?
କିଛି ନାହିଁ, ମୁଁ 3 ଦିନ ଉପାସ ରହିଲେ ବି ମୋର କିଛି ହବନି। ନା, ମୁଁ ଓଷା କରୁଛି, ଭାଗବତ ପଢୁଛି, 24 ଏକାଦଶୀ କରୁଛି, ମୋର କିଛି ହବନି।
ମୋର ଏତେ ବିଶ୍ୱାସ ଅଛି ମୋ ପିଲା ପରିବାର। ମୁଁ ସେ ଜଗନ୍ନାଥ ଟିଭିରେ ସଞ୍ଜ ସକାଳେ ରାତି 4ଟା, ଏ 2-3 ଦିନ ହେଲା ସାରେ, ମୁଁ ହଠାତ୍ କିନି 4:30 ରାତି ହେଇଛି, ଘଣ୍ଟାକୁ ଯାଇନି, କଲିଂ ବେଲ କିଏ ମାରିଦେଲା। ଦେଖିଲା ବେଳକୁ ପୁଅ ନାହିଁ କି ବାଥରୁମ୍ ଦେଖିଲି କେହି ନାହାନ୍ତି। ଇଏ ମୁଁ କହିଲି କିଏ ଏମିତି ବେଲ ମାରିଲା? କିଛି ନାହିଁ। ମୁଁ ଜାଣିଲି ଠାକୁର। 4:30 ହେଇଛି, ଦୁଇଟା ଯାକ ଟିଭି ଲଗେଇଲି। 4:30 5ଟାରେ ଦୁଇଟା ଯାକ ଟିଭି ଲଗେଇବି, ଦେଖିବି, ଶୁଣିବି। ମାଆଙ୍କୁ କୋଉ ଦିନ ଟିକେ ଦର୍ଶନ କଲେ, ଏମିତି ମା ତ ଜଗତରେ ନାହିଁ। ମୁଁ ତାଙ୍କୁ ଦେବୀ ବୋଲିକି ମାନେ।
କଥାଟିଏ ଠିକ କଥା, କିନ୍ତୁ ଗୋଟେ କଥା ହଉଛି କ'ଣ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ବିଶ୍ୱାସ ରଖନ୍ତୁ। ମୋର ତିନୋଟି ପୁଅ ବାହାଘର ହେଇନି, ପ୍ରଭୁ କରିବେ। ପ୍ରଭୁଙ୍କୁ ମୁଁ ଗୁଣେ ମାଗିଲେ 10 ଗୁଣ, ଯେତିକି ମୋର ସମ୍ବଳ, ବହୁତ ହେଲେ ଚୋର ଲାଗିବ, ମୋର ଯେତିକି ଦରକାର ମହାପ୍ରଭୁ ଯାହା ମାଗିଲେ ଗୋଟିଏ ଥର। ବେଶୀ ଖୁସି ତ ଶରୀର ସୁସ୍ଥ ରଖିଛନ୍ତି, ପିଲା ପରିବାର ଆହୁରି ଖୁସି। ମୋର ବିଶ୍ୱାସ ଅଛି, ମହାପ୍ରଭୁଙ୍କ ପାଖେ ଯାଚିଛି ବାନାରିଆ ଦେବୀ ବୋଲିକି, ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯାହା ମୁଁ ଦାବି କରିବି। ଟିକେ ବହୁତ ଦୁଃଖ ଲାଗୁଛି, ତିନୋଟି ଯାକ ପୁଅ ହେଲଣି ବାହା ହେବା ପାଇଁ। ଯିଏ ଯୁଆଡ଼େ ଆମର ପରିବା ବେପାର, ମୁଁ ରାତି ସାରା ଦିନ ସାରା ଏକୁଟିଆ ଘରେ ରହୁଛି। ସେଇ ଟିଭି ଟିକେ ଦେଖି ଦେଖିକି, ସେଇ ପତିତପାବନକୁ ଦେଖିକିରି ମନ ଟିକେ କରିକି ରହୁଛି। ଆମ ଝିଅ ହଉ ଜ୍ୱାଇଁ ହଉ, ଇଏ ଗୋଟିଏ ନାତୁଣୀ, ଗୋଟିଏ ଝିଅ ବାହା ହେଇଯାଇଛି, ତିନି ପୁଅ, ତାଙ୍କର ଟିକେ ଦୁବ ଚାଉଳ ହାତକୁ ଦିଆ ତ ହେଲେ ଏ ପତିତପାବନ ଆଗରେ କହୁଛି ପୁଣି ବାନା ବାନ୍ଧିବି।
ଆଉ ଆପଣ ଆଦୌ ଚିନ୍ତା କରନ୍ତୁନି। ଇଏ 16 ସହସ୍ର ଗୋପନାରୀର ଠାକୁର ରାଧା ଦାମୋଦର, ଇଏ ମାନେ ଦାମୋଦର ମାସ ଚାଲିଛି। ମହାପ୍ରଭୁ ନିଶ୍ଚିତ ଭାବରେ ଆପଣ ଇଆଡ଼ୁ ଗଲା ପରେ ଶୁଭ ଖବର ପାଇ ଆଉ ଥରେ ଆସିଲା ବେଳକୁ କହିବେ ଯେ ଯାହା ହଉ ମୁଁ ଗୁଆ ନେଇକିରି ଗୁଆ ନିମନ୍ତ୍ରଣ କରିବାକୁ ମହାପ୍ରଭୁଙ୍କୁ ଆସି
ହେଇଗଲେ ଗୁଆ ନଡ଼ିଆ ପୁଣି ଆସିବି କାର୍ଡ ଗୁଆ ନେଇକିରି।
ତ ଆସିବେ ଆଉ ହେଇଗଲେ ବୋଲି କାହିଁ ଚିନ୍ତା କରନ୍ତୁନି, ହେଲା।
ସମସ୍ତେ ଭଲରେ ରହନ୍ତୁ। ମୁଁ ସମସ୍ତଙ୍କୁ ସାରେ ଭଲ ପାଏ, 56 କୋଟି ଜୀବଜନ୍ତୁ ସବୁ ଲୋକ। ଏ ବାହାଘର ବି ଭାଙ୍ଗିଗଲା, ମତେ ଦି ଚାରି ଲୋକ ମୋ ନିଜର ଲୋକ କଥା କହୁନାହାନ୍ତି।
ଆପଣ କାହିଁ ସେ ବିଷୟରେ ଚିନ୍ତା କରୁଛନ୍ତି? ଶୁଣନ୍ତୁ, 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 ଆପଣ ସେ ବିଷୟରେ ଆଦୌ ଚିନ୍ତା କରନ୍ତୁନି। ଇଏ ଭଙ୍ଗାଗଢ଼ା ଦୁନିଆ ଭିତରେ କେତେବେଳେ କ'ଣ ଭାଙ୍ଗିବ, କେତେବେଳେ କ'ଣ ଗଢ଼ି ହବ, ଯିଏ ଭଙ୍ଗାଗଢ଼ା ଦୁନିଆକୁ ସଜାଡୁଛନ୍ତି ସିଏ ଜାଣନ୍ତି। ହୁଏତ ଆଗକୁ କିଛି ଆଉ କ'ଣ ଅସୁବିଧା ଥିଲା, ଏଠି ଭାଙ୍ଗିଗଲା, ଏଥିରେ କ'ଣ ଅସୁବିଧା ଅଛି?
କିଛି କୁହେନି, ମୁଁ କହିବି ଭଗବାନ ଯାହା କରିବ ପ୍ରାଣୀର ମଙ୍ଗଳ ପାଇଁ, ତାଙ୍କ ଉପରେ ବିଶ୍ୱାସ ରଖିଛି, ଚାଲିଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେତେ ଜୀବଜନ୍ତୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତୁ। ସେ କଥା କୁହ ଠାକୁର କାହାର ଟିକେ ଶୀଘ୍ର କରୁଛନ୍ତି, କାହାର ଟିକେ ଡେରି କରୁଛନ୍ତି ଆଜ୍ଞା, କାହାର ଟିକେ ଶୀଘ୍ର କରୁଛନ୍ତି, କାହାର ଟିକେ ଡେରି କରୁଛନ୍ତି, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଶୀଘ୍ର କାହାର, କାହାର ଡେରି, କିନ୍ତୁ ଧୈର୍ଯ୍ୟ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ କ୍ୟାଲେଣ୍ଡର। ନାଇଁ ଝିଅ ଧ, ହଁ ସୁନା ପିଲା ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ଖୁସି ଲାଗେ ମାଙ୍କୁ, ବହୁତ ଖୁସି। ସବୁବେଳେ ଟିଭିରେ ମାଙ୍କୁ
ମୁହଁ ଦେଖାଯାଉନି, ସେ ଟେକି ଦେଲାଣି। ହଉ, ଧନ୍ୟବାଦ ମା।
ଦେଖିଲେ ଟିକେ ବହୁତ ମୁଁ।